ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆଜି ଆମେ ଏକ ଓଡ଼ିଶା ରାଜ୍ୟର ବା ଗଞ୍ଜାମ ଜିଲ୍ଲାର ଏକ ବହୁ ଐତିହାସିକ ପୀଠସ୍ଥଳୀକୁ ଆସି ଆମେ ପହଞ୍ଚି ଯାଇଛୁ, ଯାହାକି ଗଙ୍ଗାପୁର ଗ୍ରାମରେ ମହାଦେବ ଚନ୍ଦ୍ରକଳ୍ପେଶ୍ୱର ନାମରେ ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ଗଙ୍ଗାପୁର ଗ୍ରାମରେ ଅବସ୍ଥିତ ମହାପ୍ରଭୁ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କ ପୀଠସ୍ଥଳରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ, ଆଜି ଆମେ ଦର୍ଶନ କରିବା ମହାପ୍ରଭୁ ଚନ୍ଦ୍ରକଳ୍ପେଶ୍ୱରଙ୍କର ପୀଠସ୍ଥଳୀଟି। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଆପଣମାନେ ନିଶ୍ଚୟ କରିବେ ଓ ଏମିତି ଓଡ଼ିଶା ରାଜ୍ୟର ବା ଓଡ଼ିଶା ବାହାରର ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ମହାପ୍ରଭୁ ଚନ୍ଦ୍ରକଳ୍ପେଶ୍ୱରଙ୍କର ମନ୍ଦିର ଦ୍ୱାର ଦେଶରେ ଆଜି ପହଞ୍ଚି ଯାଇଛୁ। ଆସନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ମହାପ୍ରଭୁ ଚନ୍ଦ୍ରକଳ୍ପେଶ୍ୱରଙ୍କର ମୁଖ୍ୟ ଦ୍ୱାରଟି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ଯାହା ହଉ, ବହୁତ ବର୍ଷର ଆଶା ଆଜି ପୂରଣ ହେବାକୁ ଯାଉଛି। ହର ହର ମହାଦେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁ ଚନ୍ଦ୍ରକଳ୍ପେଶ୍ୱରଙ୍କ ପୀଠସ୍ଥଳୀଟି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି ଓ ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାର ବହୁ ପୁରାତନ ପୀଠସ୍ଥଳୀ ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କ ପୀଠସ୍ଥଳୀକୁ ଆସିକି ଯିଏ ଯାହା ବି ମାନସିକ କରିଛି, ସମସ୍ତ ଭକ୍ତ ବୃନ୍ଦଗଣଙ୍କ ମାନସିକ ପୂରଣ ଅଛି, ହୋଇଛି ଓ ଏବେ ମଧ୍ୟ ହେଉଛି। ପ୍ରାୟ 3-4 ଥର ଆସିକି ମୁଁ ଲକଡାଉନ୍ ପାଇଁ ମନ୍ଦିର ବନ୍ଦ ଥିଲା, ଯେହେତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଯାହା ହଉ, ଆଜି ମହାପ୍ରଭୁ ଚନ୍ଦ୍ରକଳ୍ପେଶ୍ୱରଙ୍କର ଆଶୀର୍ବାଦ ଥିବା ସତ୍ତ୍ୱେ ଆଜି ମୁଁ ମହାପ୍ରଭୁଙ୍କ ପୀଠସ୍ଥଳୀକି ଆସିପାରିଛି। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ।
That can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious, mysterious, because you hide behind a fake exterior, inferior. You know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Now that I've been put through hell, I never got anyone's help. I had to do it all myself.
ହେ ପ୍ରଭୁ,
I don't ever slow up, no I don't take shit.
ଜଗତର ସମସ୍ତ
I got no love for the fakeness. If you wanna play tough and wanna hate this, I'll always show up and make a statement.
ଜଗତର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ମହାପ୍ରଭୁ।
I don't ever slow up, no I don't take shit.
ଆପଣଙ୍କର ଆଶୀର୍ବାଦ ଜଗତବାସୀଙ୍କ ଉପରେ ଥାଉ।
I got no love for the fakeness. If you wanna play tough and wanna hate this, I'll always show up and make a statement.
Gonna learn the consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go, make yourself unstoppable. Dreams are irresponsible, but they're always possible. If you just believe, you could be so remarkable.
Thoughts in my head, a collage and they spread.
ଦର୍ଶକ ବନ୍ଧୁ, ଆସନ୍ତୁ ସଙ୍କଟମୋଚନ ବୀର ହନୁମାନଙ୍କୁ ଦର୍ଶନ କରି ସଙ୍କଟମୋଚନ ବୀର ହନୁମାନ ମହାପ୍ରଭୁଙ୍କର ଆଶୀର୍ବାଦ ନେବା। ଦର୍ଶକ ବନ୍ଧୁ, ଆସନ୍ତୁ ମା ପାର୍ବତୀଙ୍କୁ ଦର୍ଶନ କରି ମା ପାର୍ବତୀଙ୍କର ଆଶୀର୍ବାଦ ନେବା ଓ ଆଗକୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ମା କାଳୀଙ୍କୁ ଦର୍ଶନ କରି ମା କାଳୀଙ୍କର ଆଶୀର୍ବାଦ ନେବା। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଓ ମନ୍ଦିରରେ ଥିବା ପ୍ରତ୍ୟେକ ମୂର୍ତ୍ତି ଓ ପ୍ରତ୍ୟେକ ପ୍ରତିଛବି ଜୀବନ୍ତ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି ମନ୍ଦିରଟିର। ଆସନ୍ତୁ ମାଙ୍କୁ ଦର୍ଶନ କରି ମାଙ୍କର ଆଶୀର୍ବାଦ ନେବା।
ଦର୍ଶକ ବନ୍ଧୁ, ଗଙ୍ଗାପୁର ଗ୍ରାମରେ ଅବସ୍ଥିତ ମହାପ୍ରଭୁ ଚନ୍ଦ୍ରକଳ୍ପେଶ୍ୱରଙ୍କର ତ ଆପଣମାନେ ସମ୍ପୂର୍ଣ୍ଣ ଦର୍ଶନ କରିଲେ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ, ଯାହାଫଳରେ ପ୍ରତ୍ୟେକ ଭକ୍ତବୃନ୍ଦଗଣଙ୍କ ପାଖରେ ମହାପ୍ରଭୁଙ୍କର ପୀଠସ୍ଥଳୀଟି ପହଞ୍ଚି ଯାଇପାରିବ। ଯେଉଁ ଭକ୍ତବୃନ୍ଦଗଣମାନେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ ବ୍ରହ୍ମପୁର ଆସିବାକୁ ପଡ଼ିବ। ବ୍ରହ୍ମପୁର ଠାରୁ ଆସ୍କା, ଆସ୍କା ନିକଟସ୍ଥ ଗଙ୍ଗାପୁର ଗ୍ରାମରେ ମହାପ୍ରଭୁ ଚନ୍ଦ୍ରକଳ୍ପେସ୍ୱର ପୂଜା ପାଉଛନ୍ତି। ଆଉ ମୋର ଅନୁରୋଧ, ଆପଣମାନେ ଥରେ ଏ ଜାଗାକୁ ଆସିକି ବୁଲିକି ଯାଆନ୍ତୁ, କାରଣ ମହାପ୍ରଭୁଙ୍କ ପୀଠସ୍ଥଳୀକି ଯିଏ ଯାହା ବି ମାନସିକ କରିଛି, ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପୂର୍ଣ୍ଣ ହୋଇଯାଇଛି ବା ମାନସିକ ପୁରା ହେଇଛି। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।